ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାକେ ଅଲଗ ରାଜ୍ୟ ଗଠନ ଲାଗି ଅହରହ ସଂଗ୍ରାମ ଜାରି ରଖିଥିବାର ତଥା ସମାଜ ସେବାରେ ସବୁବେଳେ ଆଗେ ଥିବାର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଆମର ଝାରସୁଗୁଡ଼ା ଜିଲ୍ଲା ପତିତପାବନ କ୍ଷେତ୍ରରେ ପାନୀୟ ଜଳର ବ୍ୟବସ୍ଥା ତଥା ସରବତର ବ୍ୟବସ୍ଥା କରାଯାଇଛେ। ପ୍ରଚଣ୍ଡ ଖରା, ଖରାରେ ଅସମ୍ଭାଳ ହେଇଯାଉଛେ। ତେଣୁକରି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ କୁକୁର ଜଙ୍ଘାଠାନେ ସରବତ ଆଉ ପାଣିର ବ୍ୟବସ୍ଥା କରାଯାଇଛେ। ତାର ଭଲଣ୍ଟିୟର ମାନେ ବା ସ୍ୱେଚ୍ଛାସେବୀ ମାନେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ତାକର ନିଜର ସହଯୋଗରେ ନିଜର ନିଜର ଭିତରେ ଚାନ୍ଦା ଚିଠା କରିକିରି ସେମାନେ ଏଇ ଉଦ୍ୟୋଗଟା କରିଛନ୍ ଏବଂ ଏତେ ଭିଡ଼ ଭିତରେ ସେମାନେ ତାଙ୍କର ସେବା ଦେଇଛନ୍। ଆଉ ଏନେ କହି ରଖୁଛେଁ ଯେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସବୁବେଲେ ସେବା କାମରେ, ସେ ରକ୍ତଦାନ ହଉ କି କେନ୍ସି ଗରିବ ଦୁଃଖୀର ସେବା ହଉ କି ଆପଣ ସବୁମାନେ ଜାଣିଥିବେ, ସେ ନୂଆଖାଇ ଭେଟଘାଟ ବି ପ୍ରତିବର୍ଷ ଧୁମଧାମରେ ଭୁବନେଶ୍ୱରରେ କରି ଆସୁଛେ। ବିଭିନ୍ନ ସମୟରେ ସଂଗ୍ରାମ ସାଙ୍ଗେ ସେବାକେ ସେ ପ୍ରାଥମିକତା ଦେଇକରି ସବୁବେଳେ ସେବା କାମରେ ବି ଆଗେ ଅଛେ। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ତାର ସଂଗଠନ କାମ କରୁଛେ ଏବଂ ଝାରସୁଗୁଡ଼ା ଜିଲ୍ଲା ସଂଗଠନ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ଶାଖା ଅଛେ। ସେମାନେ କୁକୁରଜଙ୍ଗା ଯେନ୍ ପତିତପାବନ କ୍ଷେତ୍ର ଅଛେ, ଏ ଭିଡ଼କେ ଆଖି ଆଗରେ ରଖିକିରି, ଗରମକେ ଆଖି ଆଗରେ ରଖିକିରି ସେମାନେ ପାନୀୟ ଜଳ ବା ସରବତର ସେବା ଦଉଛନ୍। ଆଉ ତାଙ୍କର କାମକେ ସବୁବେଲେ ପ୍ରଶଂସା ମିଲିଛେ। ଆଉ ସେମାନଙ୍କର ଯେନ୍ ବି କାମ, ସମାଜ ସେବା କାମରେ ସେମାନେ ସବୁବେଲେ ଆଗେ ରହିଥିବାରୁ ପଶ୍ଚିମ ଓଡ଼ିଶାର ଯୁବା ମଞ୍ଚର ଗୋଟେ ଅଲଗା ପରିଚୟ ଅଛେ। ସେ ସଂଗ୍ରାମ ସାଙ୍ଗେ ସେବାକେ ସବୁବେଲେ ପ୍ରାଥମିକତା ଦେଇକରି ତାର୍ କାର୍ଯ୍ୟକେ ଆଗେଇ ନଉଛେ ଏବଂ ପ୍ରଶଂସାର ପାତ୍ର ବି ହଉଛି।